ଦାୟିତ୍ୱ ଗ୍ରହଣ କଲେ ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ। ଶରଧାପୁର ପଞ୍ଚାୟତରେ ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ପ୍ରବେଶ କଲେ ପଞ୍ଚାୟତ ଗୃହରେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ନାୟକ ଏବଂ ନୂତନ ଜିଲ୍ଲା ପରିଷଦ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ଉପସ୍ଥିତ ଥିଲେ। ପରେ ପଞ୍ଚାୟତ ଗୃହରେ ପହଞ୍ଚି ପ୍ରଥମେ ସମର୍ଥକମାନେ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀ ଦେଇ ସଭାରେ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ସମସ୍ତେ ନିଜ ନିଜର ଅଭିଭାଷଣରେ କେମିତି ଶରଧାପୁର ପଞ୍ଚାୟତ କେମିତି ନରସିଂହପୁର ବ୍ଲକରେ 1 ନମ୍ବର ପଞ୍ଚାୟତ ହୋଇପାରିବ ତା ଉପରେ ଜୋର ଦେଇଥିଲେ। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଶ୍ରୀମତୀ ନିରୁପମା ନାୟକ, ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ଖୁସି ତ ଲାଗୁଛି, ଯେହେତୁ ମୋର ଲକ୍ଷ୍ୟ ଥିଲା ଆଗାମୀ ଦିନରେ ମୁଁ ସରପଞ୍ଚ ହେଲେ ମୋ ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତର ଉନ୍ନତି କରିବି ଆଉ ଗରିବମାନଙ୍କ ମୁଖରେ ହସ ଫୁଟେଇବି। ଭଗବାନ ହୁଏତ ମୋ ଆଶା ସମ୍ପୂର୍ଣ୍ଣ କରିଛନ୍ତି। ଯେହେତୁ ମୁଁ ସରପଞ୍ଚ ଭାବେ ଦାୟିତ୍ୱ ନେଲି, ସରପଞ୍ଚ ପଞ୍ଚାୟତ ପାଇଁ ଆଉ ମୋ ଗ୍ରାମବାସୀଙ୍କ ପାଇଁ ନିହାତି କିଛି ଉନ୍ନତିମୂଳକ କାର୍ଯ୍ୟ କରିବି।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।